ପାଇଛ?
ହଁ।
ଆଉ ମଲଚିଂଟା?
ମଲଚିଂ ବି ସବସିଡି ହର୍ଟିକଲଚର ତରଫରୁ ପାଇଛୁ। ହଁ।
କେତେ ପରସେଣ୍ଟ ଦଉଛେ?
ଏଇଟା 50% ପାଇଥିଲୁ।
50%। ଆଜ୍ଞା ଜୁହାର, କୌଶଳ ଚାଷୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଯେନ୍ ଆମର ନୂଆ ପଦ୍ଧତି, ଆମେ ଯେ ମଲଚିଂ ଡ୍ରିପ୍ ଯେନ୍ ବାବଦରେ ଟିକେ କଥା ହେମା, ଯେନ୍ଟାକି ମଲଚିଂ ଡ୍ରିପ୍ କେତେ ରେଟ୍, ଆମର ଏକଡ଼ ପିଛା କେତେ ଖର୍ଚ୍ଚା ହେବା ଆଉ ପତାଲି ଚାଷ କଲେ ଟିକେ ବାବଦରେ କଥା ହେମା। ଦେଖୁନ୍, ଆମେ ନୂଆ ପଦ୍ଧତିରେ ଚାଷ କଲା ନିହାତି ମଲଚିଂ ଆଉ ଡ୍ରିପ୍ କେନୁ ପାଏମା, ପହଲା ଇ ବାବଦରେ ନେଇକରି ଆମର୍ ଚାଷୀ ଭାଇନ ପଚରାମା। ଚାଲୁନ୍ ଚାଷୀ ଭାଇକେ ବୁଝମା ଯେ ଡ୍ରିପ୍ ମଲଚିଂ କେତେ ରେଟ୍ ଆଉ ସବସିଡି ମିଲୁଛେ କି ନି ମିଲବାର୍, ଇ ବାବଦରେ ଆମେ ଚାଷୀ ଭାଇକେ ପଚରାମା। ଆଉ ଆମର୍ କେତେ ଖର୍ଚ୍ଚା ହଉଛେ ଏକଡ଼ ପିଛା ପତାଲି ଚାଷ, ଇ ବାବଦରେ ଟିକେ ଜାନମା। ଚାଲୁନ୍। ବୋଲେ ଯେନ୍ ମଲଚିଂ କରସ ତମେ କେନ୍ତା କରି କରସ, କେନ୍ତା ଭୂତିଆର କେନ୍ତା ବୋଲେ?
ହଁ, ଏଇଟା ମଲଚିଂ କଲେ ଗୋଟେ ଏକଡ଼ରେ ଆସୁଛେ 14ରୁ 15 ହଜାର ଟଙ୍କା ଗୋଟେ ଏକଡ଼ରେ ମଲଚିଂ ଲାଗୁଛେ।
ମଲଚିଂ ଆଉ ଡ୍ରିପ୍?
ଡ୍ରିପ୍ ଲାଗୁଛେ ଆମର ଗଭର୍ଣ୍ଣମେଣ୍ଟ ସବସିଡ଼ିରୁ ଏଟା ପାଇଛୁ ଏଟା।
ତ ବୋଲେ ଏଇ ଗଭର୍ଣ୍ଣମେଣ୍ଟ ସବସିଡ଼ିରୁ ଏଇ ଡ୍ରିପ୍ଟା ପାଇଛ?
ହଁ।
ଆଉ ମଲଚିଂଟା?
ମଲଚିଂ ବି ସବସିଡି ହର୍ଟିକଲଚର ତରଫରୁ ପାଇଛୁ। ହଁ।
କେତେ ପରସେଣ୍ଟ ଦଉଛେ?
ଏଇଟା 50% ପାଇଥିଲୁ।
50%। ବୋଲେ ଏକଡ଼େ କେତେ ଆମର ଲାଗୁଛେ ବୋଲେ ମଲଚିଂ ଆଉ ଡ୍ରିପ୍?
ଡ୍ରିପ୍ ମଲଚିଂ କରି ହାରାହାରି 50,000 ଲାଗୁଛେ।
ବୋଲେ ଏକଡ଼େକେ 50,000?
ହଁ, ଡ୍ରିପ୍ ଆର୍ ମଲଚିଂ ଦୁଇଟା ମିଶିକରି।
50,000।
50,000।
ଆଉ ହେନ୍ତା କରି ଖର୍ଚ୍ଚା କେତେ ପଡୁଛେ ଟୋଟାଲି ଆମର ଗୋଟେ ଏକଡ଼କେ?
ଫାଷ୍ଟ ଯଦି ଗୋଟେ ବର୍ଷ ଯଦି ଆମେ କର୍ମା ବେଲେ ହାରାହାରି 80ରୁ ଲାଖେ ପାଖାପାଖି ଫାଷ୍ଟ ବର୍ଷ ଲାଗୁଛେ।
ଫାଷ୍ଟ ବର୍ଷ?
ହଁ।
ବୋଲେ ସବୁ ଘିନବା ପଡୁଛେ?
ହଁ, ସବୁ ଘିନବାର ପଡୁଛେ। ସେକେଣ୍ଡ ବର୍ଷ ଦେଖ ଆମର ବଉଁଶ ନି ଲାଗେନ। ତାପରେ ଆମର ସୂତା ଯେନ୍ ତାର ଟାନମା ହେଟା ନି ଲାଗେନ, ହେତାର ଖର୍ଚ୍ଚ କମିଯିବା, ଡ୍ରିପ୍ର କମିଯିବା। ତ ସେକେଣ୍ଡ ବର୍ଷ ଆମକେ କିଛି କରବାର ନି ପଡ଼ନ, ଖାଲି ଆମର ଚାରା ଆରୁ ମଲଚିଂ ହେଲେ ସରିଗଲା କଥା।
ଚାରା ମଲଚିଂ।
ହଁ।
ବୋଲେ ମଲଚିଂ ଥରେ ୟୁଜ୍ ହେଲେ ସେକେଣ୍ଡ ଟାଇମ୍ ୟୁଜ୍ ନି ହୁଏନ?
ନାଇଁ, ଏଇଟା ୟୁଜ୍ ଥରେ ଗୋଟେ ଟାଇମ୍ ଯିବା। ଏଇଟା 25 ମାଇକ୍ରନର ଏଇଟା।
25 ମାଇକ୍ରନର।
ହଁ।
ବୋଲେ ଇ ପିସ୍ କେତେ ଫୁଟରୁ କେତେ ଫୁଟ ଆସୁଛି ଆମର ମଲଚିଂ?
ଏଇଟା ଆସୁଛେ ଆମର 400 ମିଟର ରୋଲ୍ ଆସି 400 ମିଟରକେ ପଡ଼ୁଛେ ହେନ୍ତା 1900ରୁ 2000 ଟଙ୍କା ଭିତରେ ପଡ଼ୁଛେ।
ବୋଲେ ଗୋଟେ ରୋଲ୍କେ 2000 ଟଙ୍କା?
ହଁ, 2000 ଟଙ୍କା ମାନିକରି ଚାଲୁନ୍। ହଁ।
ବୋଲେ ଇତାର ପରେ ଆଉ କାଣା କରବେ ଆମର ଇତାର ଇଏ ତ ଚାରା ଜଗେଇ ସାରିଲେ ନ?
ହଁ।
ତାର ଚାରା ଜଗେଇ ସାରିଲା ପରେ ଆର୍ କାଣା କରବେ?
ଟମାଟର ସରିଲା ପରେ ବଉଁଶ ବି ଗଡ଼ା ହେଇଥିବା।
ବଉଁଶ।
ତାର ହଁ, ସବୁ ତାର ବି ଥିବା। ତ ଆମେ କାଣା କରିପାରମୁ, ଆମେ ଇନୁ ଡବଲ କ୍ରପ୍ ବି ନେଇ ପାରମୁ। ଟମାଟର ସରିଲା ପରେ ଆମେ ଝୁଲେର ବି ଜଗେଇ ପାରମୁ, ଝୁଲେର ଲଗେଇ ପାରମା, କର୍ଲା ଲଗେଇ ପାରମା, କାକେର ବି ଲଗେଇ ପାରମା।
ବୋଲେ ଇତାର ବୋଲେ ଆଉ କିଛି କରାନି ପଡ଼େ?
ହଁ, ନାଇଁ, ହଁ, ଆର୍ କିଛି କରାନି ପଡ଼େ, ମାନେ ଇ ଡ୍ରିପ୍ରେ ଇ ମଲଚିଂ ରେଖା ସବୁ ହେଇଯିବା।
ସବୁ ହେଇଯିବା। ବୋଲେ ଡବଲ କ୍ରପ୍ କରି ହେବା?
ହଁ, ଡବଲ କ୍ରପ୍ କରି ହେବା।